ବଲାଙ୍ଗୀର ଜିଲ୍ଲାରେ ବେଆଇନ କଫ୍ ସିରପ୍ କାରବାର ନିୟନ୍ତ୍ରଣ ଦିଗରେ ଖପ୍ରାଖୋଲ ପୋଲିସକୁ ମିଳିଛି ବଡ଼ ସଫଳତା। 639 ବୋତଲ କଫ୍ ସିରପ ସହ ଦୁଇଟି ଦାମୀ କାର୍ ଏବଂ ଦୁଇଟି ବାଇକ୍ ଖପ୍ରାଖୋଲ ପୋଲିସ ଜବତ କରିଛି। ସୂଚନା ଅନୁଯାୟୀ, ବେଆଇନ କଫ୍ ସିରପର ଚୋରା ଚାଲାଣ ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ଗୋଟିଏ ଟିମ୍ ଗଠନ କରି ଗମ୍ଭାରୀ ଛକ ନିକଟସ୍ଥ ମେନ୍ ରୋଡ ଉପରେ ଅତର୍କିତ ଭାବେ ଚଢ଼ାଉ କରି ମୋଟ 5 ଜଣଙ୍କୁ ଗିରଫ କରିବା ସହ ବିପୁଳ ପରିମାଣର କଫ୍ ସିରପ, ଦୁଇଟି ଦାମୀ କାର୍, ଦୁଇଟି ବାଇକ୍ ଏବଂ ନଗଦ 2500 ଟଙ୍କା ଜବତ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ଜିଲ୍ଲା ପଦ୍ମପୁରର ଦୁର୍ଯ୍ୟୋଧନ ସାହୁ ଓ ଜୟରାମ ତ୍ରିପାଠୀ, ବଲାଙ୍ଗୀର ଜିଲ୍ଲା ବେଲପଡ଼ାର ଲୋକେଶ ନାୟକ, ଭୁର୍ସିପାଲିର ରଞ୍ଜନ ସ୍ୱାଇଁ ଏବଂ ବଲାଙ୍ଗୀରର ହାତୀସାଲପଡ଼ାର ଶ୍ରୀକାନ୍ତ ବେହେରା। ବୁଧବାର ଅପରାହ୍ନରେ ଖପ୍ରାଖୋଲ ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁ ସୂଚନା ଦେଇ କହିଛନ୍ତି ଯେ, ଖପ୍ରାଖୋଲ ପୋଲିସ ଦ୍ୱାରା ନିୟୋଜିତ ଜଣେ ବ୍ୟକ୍ତିଙ୍କ ସୂଚନା କ୍ରମେ ଉପରୋକ୍ତ ବେଆଇନ କଫ୍ ସିରପ୍ କାରବାର ଧରାପଡ଼ିଛି। ଅଭିଯୁକ୍ତମାନେ ବାହାରୁ କଫ୍ ସିରପ୍ ସ୍ମଗଲିଂ କରି ଆଣି ଖପ୍ରାଖୋଲ ତଥା ଆଖପାଖ ବିଭିନ୍ନ ଅଞ୍ଚଳକୁ ଦଲାଲଙ୍କ ଜରିଆରେ ଯୋଗାଣ କରୁଛନ୍ତି। ଚଢ଼ଉରେ ସେମାନଙ୍କ ପାଖରୁ 100 ଏମ୍ଏଲ୍ର 639 ବୋତଲ ଏସ୍କଫ୍ ଓ ଓମେରେକ୍ସ କଫ୍ ସିରପ୍ ଜବତ ହୋଇଥିବା ସେ ସୂଚନା ଦେଇଛନ୍ତି। ସୂଚନା ଥାଉକି, ଏସ୍କଫ୍ କଫ୍ ସିରପ୍ ହିମାଚଳ ପ୍ରଦେଶ ରାଜ୍ୟସ୍ଥିତ ଲେବୋରେଟ୍ ଫାର୍ମାଟିକାଲ୍ସ ତିଆରି କରୁଥିବା ବେଳେ ଏବେ ତା ସହିତ ଓମେରେକ୍ସ ନାମକ କଫ୍ ସିରପ୍ ମଧ୍ୟ ଜବତ ହୋଇଛି, ଯାହାକୁ ଏମ୍ଟି ବାୟୋମେଡିକ୍ସ କମ୍ପାନୀ ତିଆରି କରିଛି। ଏନେଇ ଖପ୍ରାଖୋଲ ଥାନା କେସ୍ ନମ୍ବର 6123ରେ 274, 275, 276, 120 ବି ଧାରା ଅନୁଯାୟୀ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ବେଆଇନ କଫ୍ ସିରପ୍ କାରବାର ନେଇ ଖପ୍ରାଖୋଲ ପୋଲିସର ଏହି ଅଭିଯାନରେ ଜନସାଧାରଣ ସହଯୋଗ କରିବାକୁ ଶ୍ରୀ ସାହୁ ଅନୁରୋଧ କରିବା ସହ କଫ୍ ସିରପ୍ ବାବଦରେ ଯେକୌଣସି ସୂଚନା ଦେଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମଦ ଭଳି ବିଭିନ୍ନ କୁଟୀର ଶିଳ୍ପ ଭାବେ ବିଶେଷ କରି କଫ୍ ସିରପ୍ ଜବତ କରିବା ଦେଖାଯାଉଛି। ଏହି ନିଶା ସାମଗ୍ରୀ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ପୋଲିସ ପ୍ରଶାସନ ପକ୍ଷରୁ ଏହି ମାମଲା ନେଇ ନିଆଯାଉଥିବା ପଦକ୍ଷେପ ସତ୍ତ୍ୱେ ନିଶା କାରବାର ମଧ୍ୟରେ ଏସ୍କଫ୍ ନାମକ ଏହି ନିର୍ଦ୍ଦିଷ୍ଟ କଫ୍ ସିରପ୍ ପ୍ରଚୁର ମାତ୍ରାରେ ବିକ୍ରି ଚାଲିଛି। ନିର୍ଦ୍ଦିଷ୍ଟ ଔଷଧ କମ୍ପାନୀ ତାର ନାମ ମୂଲ୍ୟ ଉଦ୍ଦିଷ୍ଟ ଥିବା ସତ୍ତ୍ୱେ ଉକ୍ତ ନିର୍ଦ୍ଦିଷ୍ଟ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରୁନାହିଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଥିବା ବେଳେ, ଅପରପକ୍ଷେ ଖପ୍ରାଖୋଲ ଥାନା ଅଞ୍ଚଳରୁ କଫ୍ ସିରପ୍ କାରବାର ଉପରେ ଖପ୍ରାଖୋଲ ପୋଲିସ ଯେଉଁ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତମାନଙ୍କୁ ଧରୁଛି, ସେଥିପାଇଁ ଭୁରି ଭୁରି ପ୍ରଶଂସା ମଧ୍ୟ ପାଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏହି ସାମ୍ବାଦିକ ସମ୍ମିଳନୀରେ ଖପ୍ରାଖୋଲ ଥାନା ଅଧିକାରୀ ରମାକାନ୍ତ ସାହୁଙ୍କ ସହ ଏସ୍ଆଇ ଗୋପୀନାଥ ମହାକୁଡ଼, କନେଷ୍ଟବଳ ସଞ୍ଜୀବ ସାହୁ, ଜାନକୀ ବଲ୍ଲଭ ଭୋଇ ଏବଂ ପୋଲିସ ଷ୍ଟାଫ୍ ଉପସ୍ଥିତ ଥିଲେ। ଖପ୍ରାଖୋଲରୁ ଅଶୋକ ବାଗଙ୍କ ରିପୋର୍ଟ, କୋଶଳ ପ୍ରବାହ।